ହାତୀ ଦବୁ, ଘୋଡ଼ା ଦବୁ, କେନ୍ଦ୍ରାପଡ଼ାକୁ ଭୁଲି ଯିବୁ, ଚଳିବ ନା। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନିର୍ମାଣ ଆମର ଦାବି। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନିର୍ମାଣ କେବେ ହେବ, ଜବାବ ଦିଅ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନିର୍ମାଣ କରିବା ଦାବି ଦୀର୍ଘ ଦିନର। ଆମେ ରାଜଭବନ ଆଗରେ ଭୁବନେଶ୍ୱରରେ ଯାଇକରି ମଧ୍ୟ ବିକ୍ଷୋଭ କଲୁ। ରାଜ୍ୟ ସରକାରଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଉଛୁ। କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ାର ବରିଷ୍ଠ ନାଗରିକମାନେ ଦୀର୍ଘ ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି ବିକ୍ଷୋଭ କରିକିରି। ବିଧାନସଭା ଆରମ୍ଭ ହେଲାଣି, କିନ୍ତୁ ଏ ଜିଲ୍ଲାର ଦୁଇ ମନ୍ତ୍ରୀ ନୀରବ, ଏ ଜିଲ୍ଲାର ବିଧାୟକମାନେ ନୀରବ, ଏ ଜିଲ୍ଲାର ସାଂସଦ ନୀରବ। ଗତକାଲିଠୁ ବିଧାନସଭା ଆରମ୍ଭ ହେଇଛି। ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ ହେବ। ଏ ପ୍ରଶ୍ନ ଆମେ କରୁଛୁ, ଯେତେବେଳେ ତୁମେ Arcelor Mittal Nippon steel plant କଥା କହୁଛ, ବଡ଼ ବଡ଼ ହୋର୍ଡିଂ, ତମେ 13ଟା ହୋର୍ଡିଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗେଇଛ, ତାହେଲେ ସେ ଏମ୍ଓୟୁ କଲାବେଳେ କାହିଁକି ତୁମେ କଲ ନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସିଏସ୍ଆର୍ ଅର୍ଥ ଖର୍ଚ୍ଚ କରିକି ଆର୍ସେଲର ନିପ୍ପନ ମିତ୍ତଲ ଏଇଠି ମେଡିକାଲ କଲେଜ ନିର୍ମାଣ କରିବ? ଆଜି ଏମ୍ଓୟୁରେ କୌଣସି କଣ୍ଡିସନ ରହିଲା ନାହିଁ। ଆମେ ଶୁଣୁଛୁ ଆର୍ସେଲର ମିତ୍ତଲ ନିପ୍ପନକୁ କୁହାଯାଇଛି ପାରାଦୀପରେ ମେଡିକାଲ କଲେଜ କରିବ, କିନ୍ତୁ କେନ୍ଦ୍ରାପଡ଼ାରେ ନୁହେଁ। ଆଜି ଏ ଦାବି କେନ୍ଦ୍ରାପଡ଼ାବାସୀଙ୍କର। ଆମେ ଦୀର୍ଘ ଦିନରୁ ଦାବି କରୁଛୁ, ଗୋଟିଏ ଥର ମଧ୍ୟ ମନ୍ତ୍ରୀ ଆସିକି ଧାରଣାରେ ଆଜି ପର୍ଯ୍ୟନ୍ତ ବସିନାହାନ୍ତି। ଆଜି ଆମେ ଏଠି ଅର୍ଥନୈତିକ ଅବରୋଧ କରିଛୁ। କଟକ ଚାନ୍ଦବାଲି ରାସ୍ତା ଉପରେ, ରାଜ୍ୟ ରାଜପଥ ଉପରେ ଆମେ ଏଠି ବସିଛୁ। ଆଗାମୀ ଦିନରେ ଯଦି କେନ୍ଦ୍ରାପଡ଼ା ମେଡିକାଲ କଲେଜ ନିର୍ମାଣ ଉପରେ ରାଜ୍ୟ ସରକାର ଠୋସ୍ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଇଏ ଅବରୋଧ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବ। ଆ ପୂର୍ବରୁ ଆମକୁ ଠକିଛନ୍ତି। କେନ୍ଦ୍ରାପଡ଼ା ପୁରୁଣା ମେଡିକାଲକୁ ଅତି କମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବାର ଥିଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରିକି ଲଲିପପ୍ ଖୁଆଇଲେ। ଆଜି ପୁଣି ମେଡିକାଲ କଲେଜ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ ଆମେ ପ୍ରଶ୍ନ କରୁଛୁ, ବିଜୁ ଜନତା ଦଳର ବଡ଼ ନେତାମାନେ କୁଆଡ଼େ ଗଲେ? ଆଜି କାହିଁକି ସରକାର ତାଙ୍କୁ ପଠେଇ ନାହାନ୍ତି? କାହିଁକି ତାଙ୍କ ଦଳ ଏଠିକି ପଠେଇ ନାହାନ୍ତି? ଏ ଦାବି କରୁଛୁ। ଆଉ ସରକାର ବିଧାନସଭା ଚାଲିଥିବା ସମୟରେ ଆମେ ଏଠି ଗର୍ଜନ କରୁଛୁ, ଏ ଦାବି ଆମେ ଏଠି କରୁଛୁ, ମେଡିକାଲ କଲେଜ ଦିଅ, ନହେଲେ ଭୋଟ ନାହିଁ।
ମେଡିକାଲ କଲେଜ ପ୍ରତିଷ୍ଠା ଏ ଦୀର୍ଘ ଦିନ ଧରି ଏଥିପାଇଁ ଆନ୍ଦୋଳନ ଚାଲୁଛି, କିନ୍ତୁ ସରକାର ଉଦାସୀନ। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ ଚାଲିଛି ଏବଂ କଂଗ୍ରେସ ତରଫରୁ ମଧ୍ୟ ଆନ୍ଦୋଳନ ଚାଲିଛି, କିନ୍ତୁ ସରକାରଙ୍କର ଏଥିପ୍ରତି ନିଘା ନାହିଁ, କେନ୍ଦ୍ରାପଡ଼ା ପ୍ରତି ନିଘା ନାହିଁ। କେନ୍ଦ୍ରାପଡ଼ା ପ୍ରତି ଅବିଚାର କରିବା ସରକାରଙ୍କର ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଯାଇଛି। କେନ୍ଦ୍ରାପଡ଼ା ପ୍ରତି ଉଚିତ ବିଚାର ହେଉ ଏବଂ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଆମେ କାହିଁକି ଦାବି କରୁଛୁ? ଆମର ପଡ଼ୋଶୀ ଜିଲ୍ଲା ଯାଜପୁର, ସେଠି ମେଡିକାଲ କଲେଜ ହେଲା, ବାଲେଶ୍ୱରରେ ହେଲା, ମୟୂରଭଞ୍ଜରେ ହେଲା, କେନ୍ଦୁଝରରେ ହେଲା, କଳାହାଣ୍ଡିରେ ହେଲା, କୋରାପୁଟରେ ହେଲା, ବଲାଙ୍ଗୀରରେ ହେଲା, ଅଥଚ କେନ୍ଦ୍ରାପଡ଼ା କଥା ବିଚାର ହେଲା ନାହିଁ। କେନ୍ଦ୍ରାପଡ଼ା କ'ଣ ନିଆଁରେ ମୁତିଛି? ତେଣୁ ତାର ପ୍ରତିବାଦରେ ଆନ୍ଦୋଳନ, 12 ଘଣ୍ଟିଆ ଆନ୍ଦୋଳନ। ଆପଣ ଦେଖନ୍ତୁ, ଏଠି ସମସ୍ତ ଦଳ ସାମିଲ ହେଇଛି ଏବଂ ତା ସହିତ ନାଗରିକ ସମାଜ ସାମିଲ ହେଇଛି, ବିଶିଷ୍ଟ ବୁଦ୍ଧିଜୀବୀ, ଆଇନଜ୍ଞ, ଅଧ୍ୟାପକ, ସାହିତ୍ୟିକ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଏକ ସ୍ୱରରେ ଗୋଟିଏ ଦାବି କରୁଛନ୍ତି ଯେ ଆମ ଜିଲ୍ଲାର ଦାବି ପୂରଣ କର, ଆମ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କର, ଆମ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ସେବାର ସୁଯୋଗ ଦିଅ, ସୁବିଧା ଦିଅ। ଆନ୍ଦୋଳନ ଚାଲିଛି, ଆହୁରି ତୀବ୍ରତର ହେବ। ଆନ୍ଦୋଳନ ଚାଲିଛି କଂଗ୍ରେସ ତରଫରୁ। ଆପଣ ଜାଣିଥିବେ, ଆମେ ପ୍ରଥମେ କହିଥିଲୁ ମାଟି ପାଇଁ ପାଟି ଖୋଲ। କାହା ଉଦ୍ଦେଶ୍ୟରେ? ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ନୀରବ, ଲୋକମାନଙ୍କର ପ୍ରତିନିଧି, କିନ୍ତୁ ଲୋକମାନଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ତାଙ୍କର ସାହସ ନାହିଁ, ସେମାନେ ଭୀରୁ। ଭୀରୁତା ପ୍ରତିବାଦରେ ଏବଂ ତାଙ୍କର ଯେଉଁ କେନ୍ଦ୍ରାପଡ଼ାର ସମସ୍ୟା ନେଇ ଯେଉଁ ନୀରବ ରହୁଛନ୍ତି ତା ପ୍ରତିବାଦରେ ଆମେ କହିଥିଲୁ ମାଟି ପାଇଁ ପାଟି ଖୋଲ। ତା ଫଳ ଦେଲା ନାହିଁ, ଆମର ଦୁର୍ଭାଗ୍ୟ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କଂଗ୍ରେସ ତରଫରୁ କରାଗଲା ମାଟି ପାଇଁ ମାଡ଼ି ଚାଲ ଆନ୍ଦୋଳନ କରିଥିଲୁ, ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ରାଜ୍ୟପାଳଙ୍କୁ ସ୍ମାରକପତ୍ର, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବାରମ୍ବାର ଆଲୋଚନା, ସବୁ ନିଷ୍ଫଳ। ଉଦାସୀନତାର ସୀମା ନାହିଁ। ଉଦାସୀନତାର ପ୍ରତିବାଦରେ ଆନ୍ଦୋଳନ, କେନ୍ଦ୍ରାପଡ଼ା ପ୍ରତି ଉଚିତ ବିଚାର ପାଇଁ ଆନ୍ଦୋଳନ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ।
ଆମେ 12 ଘଣ୍ଟା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅର୍ଥନୈତିକ ଅବରୋଧ କରିଛୁ। ସ୍ଥାନୀୟ ଏଇ ଦୁହିରିଆଠାରେ କରିଛୁ। ଦୁହିରିଆକୁ ସଂଯୋଗ କରୁଥିବା ପାରାଦୀପ ହରଦାସପୁର ରେଳ ଲାଇନ୍ ଏବଂ ତା ସହିତ ପାରାଦୀପ ଚଣ୍ଡିଖୋଲ ନ୍ୟାସନାଲ୍ ହାଇୱେ 5 ନମ୍ବର କ ଜାତୀୟ ରାଜପଥ ଏବଂ କଟକ ଚାନ୍ଦବାଲି ରାସ୍ତା ଆମେ ସବୁଗୁଡ଼ିକୁ ବ୍ଲକେଡ଼ କରି ରଖିଛୁ। ଏଠି ଅର୍ଥନୈତିକ ଅବରୋଧ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦାବି ଗତ 16 ମସିହାରୁ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାଇଁ ନାଇଁର ଜିଲ୍ଲା। ଏ ଜିଲ୍ଲାରେ ହାତୀ ଦେବୁ, ଘୋଡ଼ା ଦେବୁ, ପେଁକାଳି ବଜାଇ ଦିଅ ନବୀନ ସରକାର କହୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କିଛି କଲେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଦରିଦ୍ରତମ ଜିଲ୍ଲା ଭାବରେ 27ତମ ସ୍ଥାନରେ ଅଛି। ଏଠି କହିଲେ ଆଖଡ଼ାଶାଳୀରେ ବନ୍ଦର କରିବେ, ନଦୀଭିତ୍ତିକ ବନ୍ଦର। ଏଠି କହିଲେ ବୃହତ୍ ଶିଳ୍ପ କରିବେ ଏବଂ ଏଠି କହିଲେ ତାପଜ ବିଦ୍ୟୁତ କେନ୍ଦ୍ର କରିବେ। ଗତ 25 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ ଆଜି ଖପରା ହେଇଛି। କେନ୍ଦ୍ରାପଡ଼ା ବିକାଶ ନାହିଁ, ବିକାଶ ଚୁଲିକି ଯାଇଛି। ତେଣୁ କେନ୍ଦ୍ରାପଡ଼ାବାସୀ କରିବେ କ'ଣ, ଇଏ ହେଉଛି ଆମର ପ୍ରଶ୍ନ।